ଶୁଭମନ ଆହତ ହେବା ପରେ ଜୋର ଧରିଲା ୱାର୍କଲୋଡ୍ ବିବାଦ। ଗମ୍ଭୀରଙ୍କ କଡ଼ା ଉତ୍ତର, ବିଶ୍ରାମ ଚାହୁଁଛ ତ ଆଇପିଏଲ୍ ଛାଡ଼ିଦିଅ। ଅଧିନାୟକ ଶୁଭମନ ଗିଲ୍ ଆହତ ହେବା ପରେ ଦେଶରେ ପୁଣି ଖେଳାଳିଙ୍କ ୱାର୍କଲୋଡ୍ ମ୍ୟାନେଜମେଣ୍ଟ ବିବାଦ ଉଠିଛି। ଏସିଆ କପ୍ ଠାରୁ ଅର୍ଥାତ୍ ସେପ୍ଟେମ୍ବରରୁ ଗିଲ୍ ଲଗାତାର ଖେଳି ଆସୁଛନ୍ତି। ଅନ୍ୟ ଖେଳାଳିମାନେ ରୋଟେସନରେ ବିଶ୍ରାମ ପାଉଥିବା ବେଳେ ଟି-20 ଉପ ଅଧିନାୟକ ଏବଂ ଦିନିକିଆ ଅଧିନାୟକ ଗିଲ୍ ଗତ ଏକ ମାସରେ ଚାରୋଟି ସିରିଜ୍ର ସବୁ ମ୍ୟାଚ୍ ଖେଳିଛନ୍ତି। କୋଲକାତାର ଇଡେନ୍ ଗାର୍ଡେନ୍ସରେ ଶେଷ ଟି-20ରେ ଆହତ ହେବା ପରେ ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ଏହାକୁ ନେଇ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଯଦି ଶୁଭମନଙ୍କୁ ବିଶ୍ରାମ ଦରକାର ତାହେଲେ ଆଇପିଏଲ୍ ଛାଡ଼ି ଦିଅନ୍ତୁ। ଆଇପିଏଲ୍ ଟିମ୍ର ନେତୃତ୍ୱ ନେବାର ଚାପ ନେଇପାରୁନ ତାହେଲେ ନେତୃତ୍ୱ ଛାଡ଼ିଦିଅ। ଗମ୍ଭୀରଙ୍କ ଏପରି ମତକୁ ଆକାଶ ଚୋପ୍ରା ବି ସମର୍ଥନ କରିଛନ୍ତି। କହିଛନ୍ତି, ଯେତେବେଳେ ଫର୍ମରେ ଅଛ ସେତେବେଳେ ଖେଳିବା ଉଚିତ। ଖରାପ ଫର୍ମ କେବେ ଆସିବ ତାର ଠିକ୍ ନାହିଁ। ବିସିସିଆଇ ଏପଟେ ଗିଲ୍କୁ ଆନୁଷ୍ଠାନିକ ଭାବରେ ବାଦ ଘୋଷଣା କରିନାହିଁ। ତେବେ ରିପୋର୍ଟ ଅନୁସାରେ ତାଙ୍କୁ ଅତି କମ୍ରେ 10 ଦିନର ବିଶ୍ରାମ ଆବଶ୍ୟକ। ନଭେମ୍ବର 30ରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ଆରମ୍ଭ ହେଉଛି। ଏ ସମୟ ମଧ୍ୟରେ ଗିଲ୍ ଫିଟ୍ ହୋଇଯିବାର ସମ୍ଭାବନା ରହିଛି। ଶୁଭମନ ଆହତ ହେବା ପରେ ଜୋର ଧରିଲା ୱାର୍କଲୋଡ୍ ବିବାଦ। ଗମ୍ଭୀରଙ୍କ କଡ଼ା ଉତ୍ତର, ବିଶ୍ରାମ ଚାହୁଁଛ ତ ଆଇପିଏଲ୍ ଛାଡ଼ିଦିଅ। ଅଧିନାୟକ ଶୁଭମନ ଗିଲ୍ ଆହତ ହେବା ପରେ ଦେଶରେ ପୁଣି ଖେଳାଳିଙ୍କ ୱାର୍କଲୋଡ୍ ମ୍ୟାନେଜମେଣ୍ଟ ବିବାଦ ଉଠିଛି। ଏସିଆ କପ୍ ଠାରୁ ଅର୍ଥାତ୍ ସେପ୍ଟେମ୍ବରରୁ ଗିଲ୍ ଲଗାତାର ଖେଳି ଆସୁଛନ୍ତି। ଅନ୍ୟ ଖେଳାଳିମାନେ ରୋଟେସନରେ ବିଶ୍ରାମ ପାଉଥିବା ବେଳେ ଟି-20 ଉପ ଅଧିନାୟକ ଏବଂ ଦିନିକିଆ ଅଧିନାୟକ ଗିଲ୍ ଗତ ଏକ ମାସରେ ଚାରୋଟି ସିରିଜ୍ର ସବୁ ମ୍ୟାଚ୍ ଖେଳିଛନ୍ତି। କୋଲକାତାର ଇଡେନ୍ ଗାର୍ଡେନ୍ସରେ ଶେଷ ଟି-20ରେ ଆହତ ହେବା ପରେ ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ଏହାକୁ ନେଇ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଯଦି ଶୁଭମନଙ୍କୁ ବିଶ୍ରାମ ଦରକାର ତାହେଲେ ଆଇପିଏଲ୍ ଛାଡ଼ି ଦିଅନ୍ତୁ। ଆଇପିଏଲ୍ ଟିମ୍ର ନେତୃତ୍ୱ ନେବାର ଚାପ ନେଇପାରୁନ ତାହେଲେ ନେତୃତ୍ୱ ଛାଡ଼ିଦିଅ। ଗମ୍ଭୀରଙ୍କ ଏପରି ମତକୁ ଆକାଶ ଚୋପ୍ରା ବି ସମର୍ଥନ କରିଛନ୍ତି। କହିଛନ୍ତି, ଯେତେବେଳେ ଫର୍ମରେ ଅଛ ସେତେବେଳେ ଖେଳିବା ଉଚିତ। ଖରାପ ଫର୍ମ କେବେ ଆସିବ ତାର ଠିକ୍ ନାହିଁ। ବିସିସିଆଇ ଏପଟେ ଗିଲ୍କୁ ଆନୁଷ୍ଠାନିକ ଭାବରେ ବାଦ ଘୋଷଣା କରିନାହିଁ। ତେବେ ରିପୋର୍ଟ ଅନୁସାରେ ତାଙ୍କୁ ଅତି କମ୍ରେ 10 ଦିନର ବିଶ୍ରାମ ଆବଶ୍ୟକ। ନଭେମ୍ବର 30ରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ଆରମ୍ଭ ହେଉଛି। ଏ ସମୟ ମଧ୍ୟରେ ଗିଲ୍ ଫିଟ୍ ହୋଇଯିବାର ସମ୍ଭାବନା ରହିଛି। ଶୁଭମନ ଆହତ ହେବା ପରେ ଜୋର ଧରିଲା ୱାର୍କଲୋଡ୍ ବିବାଦ। ଗମ୍ଭୀରଙ୍କ କଡ଼ା ଉତ୍ତର, ବିଶ୍ରାମ ଚାହୁଁଛ ତ ଆଇପିଏଲ୍ ଛାଡ଼ିଦିଅ। ଅଧିନାୟକ ଶୁଭମନ ଗିଲ୍ ଆହତ ହେବା ପରେ ଦେଶରେ ପୁଣି ଖେଳାଳିଙ୍କ ୱାର୍କଲୋଡ୍ ମ୍ୟାନେଜମେଣ୍ଟ ବିବାଦ ଉଠିଛି। ଏସିଆ କପ୍ ଠାରୁ ଅର୍ଥାତ୍ ସେପ୍ଟେମ୍ବରରୁ ଗିଲ୍ ଲଗାତାର ଖେଳି ଆସୁଛନ୍ତି। ଅନ୍ୟ ଖେଳାଳିମାନେ ରୋଟେସନରେ ବିଶ୍ରାମ ପାଉଥିବା ବେଳେ ଟି-20 ଉପ ଅଧିନାୟକ ଏବଂ ଦିନିକିଆ ଅଧିନାୟକ ଗିଲ୍ ଗତ ଏକ ମାସରେ ଚାରୋଟି ସିରିଜ୍ର ସବୁ ମ୍ୟାଚ୍ ଖେଳିଛନ୍ତି। କୋଲକାତାର ଇଡେନ୍ ଗାର୍ଡେନ୍ସରେ ଶେଷ ଟି-20ରେ ଆହତ ହେବା ପରେ ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ଏହାକୁ ନେଇ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଯଦି ଶୁଭମନଙ୍କୁ ବିଶ୍ରାମ ଦରକାର ତାହେଲେ ଆଇପିଏଲ୍ ଛାଡ଼ି ଦିଅନ୍ତୁ। ଆଇପିଏଲ୍ ଟିମ୍ର ନେତୃତ୍ୱ ନେବାର ଚାପ ନେଇପାରୁନ ତାହେଲେ ନେତୃତ୍ୱ ଛାଡ଼ିଦିଅ। ଗମ୍ଭୀରଙ୍କ ଏପରି ମତକୁ ଆକାଶ ଚୋପ୍ରା ବି ସମର୍ଥନ କରିଛନ୍ତି। କହିଛନ୍ତି, ଯେତେବେଳେ ଫର୍ମରେ ଅଛ ସେତେବେଳେ ଖେଳିବା ଉଚିତ। ଖରାପ ଫର୍ମ କେବେ ଆସିବ ତାର ଠିକ୍ ନାହିଁ। ବିସିସିଆଇ ଏପଟେ ଗିଲ୍କୁ ଆନୁଷ୍ଠାନିକ ଭାବରେ ବାଦ ଘୋଷଣା କରିନାହିଁ। ତେବେ ରିପୋର୍ଟ ଅନୁସାରେ ତାଙ୍କୁ ଅତି କମ୍ରେ 10 ଦିନର ବିଶ୍ରାମ ଆବଶ୍ୟକ। ନଭେମ୍ବର 30ରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ଆରମ୍ଭ ହେଉଛି। ଏ ସମୟ ମଧ୍ୟରେ ଗିଲ୍ ଫିଟ୍ ହୋଇଯିବାର ସମ୍ଭାବନା ରହିଛି।